ସ୍କୁଲ ଗୃହ ନିର୍ମାଣ ପାଇଁ ଆସିଥିବା ସାମଗ୍ରୀକୁ ସ୍କୁଲର ଜଗୁଆଳି ଗତକାଲି ରାତିରେ ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ଧରିଲେ ସ୍ଥାନୀୟ ଗ୍ରାମବାସୀ। ଏହାସହ ଉକ୍ତ ଜଗୁଆଳିଙ୍କ ନାମରେ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଛି ସ୍କୁଲ କମିଟି। ଏମିତି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବିଜୟନଗର ପଞ୍ଚାୟତରେ ଥିବା ପୂର୍ଣ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ୱାଚମ୍ୟାନ୍ ଅନନ୍ତ ମହାରଣାଙ୍କ ନାଁରେ। ଅଭିଯୋଗ ଅନୁସାରେ ଗତକାଲି ରାତିରେ ସ୍କୁଲର ଜଗୁଆଳି ଅନନ୍ତ ମହାରଣା ଏକ ପିକଅପ୍ ଭ୍ୟାନ୍ ଯୋଗେ ସ୍କୁଲ ଗୃହ ନିର୍ମାଣ ପାଇଁ ଆସିଥିବା ରଡ୍ ଏବଂ ସିମେଣ୍ଟ ଚୋରି କରି ନେଇଯାଉଥିବା ସମୟରେ ଗାଁର ଦୁଇ ଜଣ ଲୋକେ ଦେଖିଥିଲେ। ଆଜି ଅଭିଭାବକମାନେ ଏନେଇ ସ୍କୁଲରେ ପହଞ୍ଚି ହୋହଲ୍ଲା କରିବା ସହ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ। ତୁରନ୍ତ ଜଗୁଆଳିକୁ ସ୍କୁଲରୁ ବାହାର କରିବାକୁ ଦାବି କରିଥିଲେ ଅଭିଭାବକମାନେ। ପରେ ସ୍କୁଲ କମିଟି ବସି ରିଜଲ୍ୟୁସନ କରିବା ସହ ଚାନ୍ଦବାଲି ଥାନାରେ ଜଗୁଆଳି ଅନନ୍ତ ମହାରଣାଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି।
ମୋତେ ଫୋନ୍ କଲା ଯେ ଏଇଭଳିଆ ସ୍କୁଲର ଚୋରି ହେଉଛି ଆଉ ରଡ଼ ସିମେଣ୍ଟ ଭଲ ମନ୍ଦ ଅଛି, ଚୋରି ହେଉଛି, ତୁରନ୍ତ ଆସ। ଆମେ ଆସିଲା ପରେ ରାତିର ଏଠି ଦେଖିଲା ବେଳକୁ ଗାଡ଼ି ପିକଅପ୍ ଆଉ ବାଇକ୍ ତାର ଖସିକି ପଳେଇଛି। ଲୋକ କହିବା କଥା ପିକଅପ୍ ବାଇକ୍ ଖସିକି ପଳେଇଲେ, ଚୋର ଖସିକି ପଳେଇଲେ। ତେଣୁ ସେଇକରି କାଲି ରାତିର ବି ବହୁତ ଇଏ ହେଇଥିଲା। ଆମେ ମିଟିଂ ଡକାଗଲା, ଆଜି ବୈଠକ ବସିଛି ସ୍କୁଲର। ସେ ଲୋକ ବିରୁଦ୍ଧରେ ଆମେ ଚାହୁଁଛୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହଉ।
କାଲି ଆମ ସ୍କୁଲରେ ଥିବା, ହାଇସ୍କୁଲରେ ଥିବା ପିଅନ କାଲି ପିକଅପ୍ ଭ୍ୟାନ୍ ଲଗେଇ ରଡ଼ ଆଉ ସିମେଣ୍ଟ ଚୋରି କରୁଥିଲା। ଅନନ୍ତ ମହାରଣା ନାଁ ହେଲା ତାର, ଅନନ୍ତ ମହାରଣା। ପିକଅପ୍ ଭ୍ୟାନ୍ ଲଗେଇ ଚୋରି କରିସାରିଲା ପରେ ଆମେ ଆସିକି ପହଞ୍ଚିକି ତାକୁ ଅଟକି ରଖିଥିଲୁ। ଆଉ ସେ ପିକଅପ୍ ଭ୍ୟାନ୍ ଲଗେଇ ପଳେଇଗଲା, ନେଇକି ପଳେଇଗଲା ପିଲାଙ୍କୁ ପେଲି ପାଲି ଦେଇ।
ସ୍କୁଲ ଅଛି, ପରେ କଥା ହଉଛି।
ତାପରେ ଆସି ସକାଳେ ଆଜି ଆସି ପହଞ୍ଚିଲା ପରେ ତାର ମାନୁନାହିଁ କି ଫାଙ୍କୁଛି। ଆମେ 10-15 ଜଣ ଅଛୁ ସାକ୍ଷୀ ଲୋକ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।